ଦେଖନ୍ତୁ, ବର୍ତ୍ତମାନ ଯାହା ଏଡିଏମଓ ମେଡିକାଲଙ୍କ ସୂଚନା ରହୁଛି, 49 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ହେଲେଣି, ସଂଖ୍ୟା ବଢୁଥିବାର କୁହାଯାଉଛି। ଆଉ ସେଥିମଧ୍ୟରୁ 5 ଜଣ ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଥିଲା। ବୁର୍ଲା ମେଡିକାଲରେ ଜଣଙ୍କର ମୃତ୍ୟୁ ହେଇସାରିଥିବାର ସୂଚନା ରହୁଛି ଓ ବାକି ଯେଉଁମାନେ ରହିଛନ୍ତି ସେମାନେ ହୀରାକୁଦ ମେଡିକାଲରେ ଟ୍ରିଟମେଣ୍ଟ ହେଉଥିବାର କଥା ସାମ୍ନାକୁ ଆସୁଛି। ଯାହା ଆମେ ହୀରାକୁଦରୁ ଯାହା ଯୋଉ ସୂଚନା ଆସୁଛି, ସେଠି ଗତକାଲି ଠାରୁ ବେଡ୍ ମଧ୍ୟ ସର୍ଟ ପଡୁଥିବା କଥା ସାମ୍ନା। ଅନ୍ୟପଟେ ଯୋଉ ମୋବାଇଲ ୟୁନିଟ୍ ଅଛି, ମେଡିକାଲ ର ଯୋଉ ଟିମ୍ ଅଛି, ସେମାନେ ବର୍ତ୍ତମାନ ହୀରାକୁଦ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ବିଭିନ୍ନ ଜାଗାରୁ ପାଣି ସଂଗ୍ରହ କରୁଥିବା କୁହାଯାଉଛି, ତାକୁ ଟେଷ୍ଟିଂ ପାଇଁ ପଠାଯାଇଥିବା କଥା କୁହାଯାଉଛି। ଯଦି ପୁରା ଘଟଣାକୁ ଦେଖିବା, ଆପଣ ଦେଖନ୍ତୁ, 4ରୁ 5 ମାସ ତଳେ ଏଇଭଳି ଡାଇରିଆ ସେ ଅଞ୍ଚଳରେ ବ୍ୟାପିଥିଲା ଆଉ ପାଣି ପାଇଁ ବ୍ୟାପିଥିବାର କଥା ସେତେବେଳେ ସାମ୍ନାକୁ ଆସିଥିଲା। ପୁଣି ଥରେ ସେଇ ଘଟଣା ସାମ୍ନାକୁ ଆସୁଛି। ଯାହା ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଛୁ, ତାଙ୍କ କହିବା କଥା ଯେ ରାସ୍ତା କାମ ପାଇଁ ବହୁତ ଗୁଡେ ଜାଗା ଖୋଳି ଦେଇଥିବାର କଥା ସାମ୍ନାକୁ ଆସୁଛି, ଯୋଉ ଜାଗାରେ ପାଇପ୍, ପିଏଚଡି ପାଇପ୍ ମଧ୍ୟ ଫାଟୁଥିବାର କଥା ସାମ୍ନାକୁ ଆସୁଛି। ହୁଏତ ସେଠି ପାଣି ଇଏ ସଂକ୍ରମଣ ଡାଇରିଆ ବ୍ୟାପିଥିବା ଅନୁମାନ କରାଯାଉଛି। କିନ୍ତୁ ଆଜି ଦିନ 11ଟା ପରେ ପୁଣି ମେଡିକାଲ ଟିମ୍ ବିଭିନ୍ନ ପଡା ବୁଲିବା ପାଇଁ ଯୋଜନା କରିଥିବା କଥା କୁହାଯାଉଛି। ଯୋଉ ସୂଚନା ଆସୁଛି, ପଡା ବୁଲିବା ସହିତ ଘରକୁ ଘର ଯଦି କିଛି ପେସେଣ୍ଟ ଅଛନ୍ତି, କିଏ ଡାଇରିଆରେ ଆକ୍ରାନ୍ତ ଅଛି, ତାଙ୍କୁ ମେଡିସିନ ଦେବା ପାଇଁ, ଯଦି ଗୁରୁତର ଅଛନ୍ତି ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ପାଇଁ ଏ ପଦକ୍ଷେପ ନେବ ମେଡିକାଲ ଟିମ୍, ଯାହା ଏଡିଏମଙ୍କ ସୂଚନା ରହିଛି।
ଓକେ, କ'ଣ ପଦକ୍ଷେପ ନିଆଯାଉଛି ପ୍ରଶାସନିକ ସ୍ତରରେ? କାରଣ ଏ ସଂଖ୍ୟା ଯଦି ଆଗକୁ ବଢ଼େ ତେବେ ସମସ୍ୟା ଉପୁଜିବ। ଏତେ ଲୋକଙ୍କୁ କେମିତି ଚିକିତ୍ସା କରାଯିବ? କାହିଁକି ବ୍ୟାପୁଛି? ପାଣିର ନମୁନା ଯଦିଓ ସଂଗ୍ରହ କରାଯାଉଛି, କ'ଣ ରିମେଡିଜ୍ ବା କ'ଣ ପଦକ୍ଷେପ ନିଆଯାଉଛି ଏହାକୁ ରୋକିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି ଯେ medical team door to door, ଘରକୁ ଘର ବୁଲୁଛନ୍ତି। ସେମାନେ ଦେଖୁଛନ୍ତି ଯୋଉ ରୋଗୀମାନେ ଯଦି ଡାଇରିଆରେ ଆକ୍ରାନ୍ତ ହେଇଛନ୍ତି କିନ୍ତୁ ତାଙ୍କର ସ୍ଥିତି ଭଲ ଅଛି, ସେମାନଙ୍କୁ ଅନୁରୋଧ କରାଯାଉଛି ଘରେ ରହିବା ପାଇଁ। ଯେଉଁମାନେ ଗୁରୁତର ରହୁଛନ୍ତି ତାଙ୍କୁ ମେଡିକାଲକୁ ଭର୍ତ୍ତି କରାଯାଉଛି। ଯେହେତୁ ବ୍ୟାପି ସାରିଛି, ବର୍ତ୍ତମାନ ପାଣି ଗୁଡ଼ିକୁ ଫୁଟେଇକି ପିଇବା ପାଇଁ ସେମାନଙ୍କୁ କୁହାଯାଉଛି କିମ୍ବା ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଦିଆଯାଉଛି ପାଣି ପକେଇ ପିଇବା ପାଇଁ। ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲ ଟିମ୍ ସହିତ ଘରୋଇ ଯୋଉ କମ୍ପାନୀ ରହିଛି ତାର ମଧ୍ୟ ମେଡିକାଲ ଟିମକୁ ସେ ଆକ୍ଟିଭ କରିଛି, ସେମାନେ ମଧ୍ୟ ବୁଲୁଥିବା ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ ହୋଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହେଇପଡିଛି। ଯେହେତୁ ଡାଇରିଆ ବାରମ୍ବାର ସେ ଅଞ୍ଚଳରେ ବ୍ୟାପୁଛି, କାହିଁକି ବ୍ୟାପୁଛି ତାକୁ ଅନୁଧ୍ୟାନ କରିବା ଜରୁରୀ ହେଇପଡୁଛି। ଆଉ ଯୋଉ ରାସ୍ତାଘାଟ ପାଇଁ ପାଇପ୍ ଫାଟିଛି ତାକୁ ତୁରନ୍ତ ମରାମତି କରିବା ଆବଶ୍ୟକତା ରହିଛି।
ଓକେ, ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନା। ଖାଲି ଏଡିଏମଓ ମେଡିକାଲ ଯିଏ ଅଛନ୍ତି, ଡିଟିଏଚ୍ ବା ସଦର ମେଡିକାଲ, ତାଙ୍କର ପ୍ରତିକ୍ରିୟା ମିଳିପାରିଥିଲା। ସେ କହିଥିଲେ ସେ ଗତକାଲି ନିଜେ ଘଟଣାସ୍ଥଳରେ ଥିଲେ ଆଉ ଯୋଉ 5 ଜଣ ରେଫର ହେଇଥିଲେ ତାଙ୍କ ସ୍ଥିତି ମଧ୍ୟ ସେ ଦେଖିଥିଲେ, ବାକି ମାନଙ୍କ ଯୋଉମାନେ ରହିଛନ୍ତି ତାଙ୍କ ଉପରେ ମଧ୍ୟ ସେ ଅନୁଧ୍ୟାନ କରିଥିଲେ। କିନ୍ତୁ ପ୍ରଶାସନିକ ଅଧିକାରୀ, ମୁଁ ଯେମିତି ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ ବର୍ତ୍ତମାନ ପ୍ରଶାସନ ଆକ୍ଟିଭ ହେବା ଜରୁରୀ ହେଇପଡୁଛି। ଯେହେତୁ ଆପଣ ଦେଖନ୍ତୁ ପାଖାପାଖି 50 ଉର୍ଦ୍ଧ୍ୱ ରୋଗୀ ହେଇସାରିଲେଣି, ତ ବର୍ତ୍ତମାନ ପ୍ରଶାସନ ଆକ୍ଟିଭ ହେବା ଜରୁରୀ ହେଇପଡୁଛି, ମହାନଗର ନିଗମ ଆକ୍ଟିଭ ହେବା ଜରୁରୀ। ପିଏଚଡି ବିଭାଗ ଯୋଉ ରହୁଛି, ପାନୀୟ ଜଳ ଯୋଗାଣ ବିଭାଗ ଯୋଉ ରହୁଛି, ସେ ମଧ୍ୟ ଆକ୍ଟିଭ ହେବା ଜରୁରୀ ହେଇପଡୁଛି। ଯୋଉ ଯୋଉ ଜାଗାରେ ପାଣି ଲିକେଜ ଅଛି କିମ୍ବା ପାଣି ପାଇଁ ଫାଟିଛି ରାସ୍ତା ପାଇଁ, ତାକୁ ତୁରନ୍ତ ମରାମତି କରିବା କଥା। ଯୋଉ ଯୋଉ ଅଞ୍ଚଳରେ ଏ ଡାଇରିଆ ବ୍ୟାପୁଛି, ଯାହା ଡକ୍ଟରଙ୍କ ପରାମର୍ଶ ରହୁଛି, ସେଠି ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି ତାକୁ ସେମାନେ ମାନିବା କଥା। ଯେହେତୁ ଧୀରେ ଧୀରେ ଡାଇରିଆ ବ୍ୟାପିବା ସଂଖ୍ୟା ବଢିବା ସମ୍ଭାବନା ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।